ମୁଁ ପିଇବି। ଓ ଭାଇ, ଇଏ କ'ଣ? Hey guys, good morning, welcome back to my new vlog. I hope ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗଣେଶ ପୂଜା ପୂର୍ବ ଦିନ, ଯେଉଁଟାକି ସମସ୍ତେ ବହୁତ ଏନ୍ଜୟ କରନ୍ତି। ଆକ୍ଚୁଆଲି ଗଣେଶ ପୂଜାରେ ଯେତିକି ଏନ୍ଜୟ ସମସ୍ତେ ନ କରିଥାନ୍ତି, ତା ପୂର୍ବ ଦିନ I think ସମସ୍ତେ ବେଶୀ ଏନ୍ଜୟ କରନ୍ତି। ସ୍କୁଲ ଲାଇଫ୍ ଯେଉଁଟା, ସେଟା ତ ବହୁତ ହିଁ ଏନ୍ଜୟ କରନ୍ତି, ଯେମିତିକି ଆମେ ବହୁତ ଏନ୍ଜୟ କରୁ। ଆମ ଟାଇମ୍ରେ, ମାନେ ମୋ ଟାଇମ୍ରେ କ'ଣ ମୋବାଇଲ ଫୋବାଇଲ କିଛି ନଥିଲା। ସେ ଟାଇମ୍ରେ ସ୍କୁଲ ଲାଇଫ୍ଟା ପୁରା ଫୁଲ୍ ଏନ୍ଜୟ ହେଉଥିଲା। ପୂଜା ପୂର୍ବ ଦିନ ସବୁ ଇନଭିଟେସନ୍ କାର୍ଡ଼ ବାଣ୍ଟିବା ପାଇଁ ଯାଉଥିଲୁ, ଆଉ ମାନେ ପୁରା ଡେକୋରେସନ୍ ହେଉଥିଲା, ସବୁ କିଛି ହେଉଥିଲା। ହାଇସ୍କୁଲ ଲାଇଫ୍ରେ ତ କ'ଣ ରାତି ସାରା ଡେକୋରେସନ୍ ଚାଲିଥିବ, ତ ତା ମଜା କିଛି ଅଲଗା ଲେବୁଲ୍ ଥାଏ। ତ ଏବେ ସେସବୁ ଜିନିଷ ମନେ ପଡ଼େ, ମୋତେ ବହୁତ ଖୁସି ଲାଗେ। ଆଜି ଟିକେ ଯିବା, ଚୁଟି ଫୁଟି ଟିକେ ବାଗିଆ ଆଉ ଦାଢ଼ି ଫାଡ଼ି ଟିକେ ସେଭ୍ କରିକି ଆସିବା। ଆକ୍ଚୁଆଲି ଆମର ହାଇସ୍କୁଲ ଲାଇଫ୍ରେ ଏମିତି ଥାଏ କି ଗଣେଶ ପୂଜା ପୂର୍ବ ଦିନ ଚୁଟି ତ ନିଶ୍ଚିତ କଟା ହବ, ଫେସିଆଲ ଫେସିଆଲ ହେଇକି ପୁରା ଫୁଲ୍ ରେଡି ଫର୍ ଗଣେଶ ପୂଜା। ତ ଆଜି ସେଇ ହିସାବରେ ଟିକେ ଯିବା, ଚୁଟି ଫୁଟି ଟିକେ ବାଗିଆ ଆଉ ଦାଢ଼ି ଫାଡ଼ି ଟିକେ ସେଭ୍ ଫେଭ୍ କରିକି ପଳେଇ ଆସିବା। ଆଉ ଦେଖାଯାଉ ଆଜିର ଦିନଟା କେମିତି କ'ଣ ଯାଉଛି। କାଲି ଯିବାର ଅଛି, ମାନେ ଲକି ଯୋଉଠି ମାନେ ପଢୁଛି, କମ୍ପ୍ୟୁଟର ପଢୁଛି, ତ ସେଇଠିକି ଯିବାର ପ୍ଲାନ୍ ଅଛି। ପ୍ଲାନ୍ କେତେ ଦୂର ଏକ୍ଜିକ୍ୟୁଟ୍ ହେଇପାରୁଛି ଦେଖାଯାଉ, କାହିଁକିନା ମୁଁ ଯଦି ଆପଣଙ୍କୁ ଏବେ ମୁଁ ଜଣେଇ ଦଉଛି, ବଟ୍ କାଲି ଏକ୍ଜିକ୍ୟୁଟ୍ ନ ହେଲା, ସେଇଟା ମୋତେ ବହୁତ ଖରାପ ଲାଗିବ। ଟାଇମ୍ ହେଇଗଲାଣି, 7ଟା ପାଖାପାଖି ହେଲାଣି। ଖରା ଦେଖିପାରୁଥିବେ, ବହୁତ ଜୋରରେ ଖରା ଅଲରେଡ଼ି ଆସିସାରିଲାଣି ଆଉ ପାଗ ପୁରା ମସ୍ତ କରିଛି। କାଲି ପାଗ ଏମିତି ମସ୍ତ କଲେ ଭଲ ଲାଗିବ, ଯଦି ବର୍ଷା ହେଇଗଲା ପୁରା ଖତମ। ତ ଦେଖାଯାଉ କାଲିର ପାଗ କେମିତି କ'ଣ ରହୁଛି। ଆଉ ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ଅଲରେଡ଼ି, ଖାଲି ବ୍ରସ୍ କରିବାର ଅଛି, କ'ଣ ଟିକେ ଖାଇବାର ଅଛି, ଖାଇକି ବାହାରି ଯିବି ହେୟାର କଟ୍ କରିବା ପାଇଁ। ତ ଚାଲ, ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଆଉ ତ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 7:30 ପାଖାପାଖି ହେଲାଣି। ଆଉ ଏବେ ମୁଁ ପିଇବି। ଓ ଭାଇ, ଇଏ କ'ଣ? ତ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ତ ୟାକୁ ଟିକେ ପିଇବା, ପିଇକି ବାହାରି ଯିବା ହେୟାର କଟ୍ କରିବା ପାଇଁ। ତ ମୁଁ କଲ୍ କରିଥିଲି, ମାନେ ଯେଉଁଠିକି ମୁଁ ସେଲୁନ୍କୁ ଯାଏ ମାନେ ହେୟାର କଟ୍ କରିବା ପାଇଁ, ସେଠିକି ମୁଁ କଲ୍ କରିଥିଲି। ତ ସିଏ କହିଲେ କି 7:30 ପରେ ପରେ ପଳେଇ ଆସ ଆଉ ହେଇଯିବ, ଫାଙ୍କା ବି ଥିବ। ତ ମୁଁ କହିଲି ଠିକ୍ ଅଛି, 7:30 ପରେ ପଳେଇବା। ଆଉ ଏବେ ୟାକୁ ପିଇବା ପାଇଁ ପଡ଼ିବ। ଆଉ କ'ଣ କ'ଣ ଭାବୁଛନ୍ତି ଏଇଟା କ'ଣ ହେଇଥିବ? ତ ଏଇଟାକୁ ଦେଖିଲେ ତ କିଏ କ'ଣ ଗେସ୍ କରିବ ତା ଠିକ୍ ଠିକଣା ନାହିଁ, ବଟ୍ ମୁଁ ଆକୁ କ୍ଲାରିଫାଇ କରିଦେଉଛି। ଏଇଟା ହେଲା କୋଳଥ ପାଣି। ତ ରାତିରେ ବତୁରା ହେଇଥିଲା, ସକାଳେ ମୁଁ ଏଟାକୁ ପିଇବି। ମାନେ ଟେଷ୍ଟ ଟିକେ ୱେର୍ଡ ଅଛି, ବଟ୍ ପିଇବା ପାଇଁ ପଡ଼ିବ, ଦେହ ପାଇଁ ଭଲ। ତ ୟାକୁ ପିଇବି ଆଉ ଦେଖିବା, ହାଲକା କ'ଣ ଖାଇବାର ପ୍ଲାନ୍ ଅଛି, ଦେଖିବା। ଯଦି ନ ଖାଇଲି ଯଦି ଭଲ, ନହେଲେ ୟାକୁ ପିଇକି ପଳେଇଯିବି, ହେୟାର କଟ୍ କରିକି ଆସିଲା ପରେ ହିଁ ଖାଇବି। ତ ଲେଟ୍ ସି କ'ଣ ହେଉଛି। ତ ଚାଲ, ଯଦି ପିଇଦେବା, ତାପରେ ପଳେଇବା। ଆଉ ଟେଷ୍ଟ ବାକି ଭାଇ ଖତରନାକ ଟେଷ୍ଟ। ଫାର୍ଷ୍ଟ ଟାଇମ୍ ଯେତେବେଳେ ପିଇଲି, ମାନେ ପୁରା ଅବସ୍ଥା ପୁରା ଟାଇଟ୍ ହେଇଯାଇଥିଲା। ତ ଟିକେ ଅଭ୍ୟାସ ହେଇଗଲା ହିଁ। ଆଉ ତ ଚାଲ, ଜଲ୍ଦି ଜଲ୍ଦି ପିଇଦେବା, ତାପରେ ବାହାରିଯିବା। ଆଉ ତ ଗାଇସ୍, ଫାଇନାଲି ରେଡ଼ି ହେଇଛି, ଦେଖନ୍ତୁ, ହେଲମେଟ୍ ଫେଲମେଟ୍ ପିନ୍ଧି ରେଡ଼ି ହେଇଛି। ତ ଚାଲନ୍ତୁ ଯିବା। ଆଉ ରାସ୍ତାରେ କେମିତି କ'ଣ ଯଦି ମେଢ଼ ତିଆରି ହେଇଥିବ, ଦେଖିବି ଆପଣଙ୍କୁ ନିଶ୍ଚିତ। ତ ଚାଲ ଯିବା।
A few moments later.
ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ଏବେ ଟାଇମ୍ ହେଇଯାଇଛି 10ଟା ପାଖାପାଖି ହେଲାଣି। ଆଉ ମୁଁ ହେୟାର କଟ୍ କଲି। ହେୟାର କଟ୍ କଲା ପରେ କ'ଣ ଟିକେ ଟିଫିନ୍ କଲି, ମାନେ ଖିଆପିଆ କଲି। ଆଉ ଖିଆପିଆ କରିସାରି ଗଲି ପେଟ୍ରୋଲ ପକେଇବା ପାଇଁ। ପେଟ୍ରୋଲ ପକେଇ ଡାଇରେକ୍ଟ ଘରେ। ବହୁତ ଜୋରରେ ଗରମ କରୁଛି, ଅବସ୍ଥା ପୁରା ଟାଇଟ୍। ତ ଏବେ ପଳେଇ ଆସିଛି, ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା। ଆଉ କେମିତି କ'ଣ ଲାଗୁଛି କଟିଂ ଟିକେ ଜଣେଇବେ। ଆକ୍ଚୁଆଲି ବେଶୀ କାଟିଲିନି, ହାଲକା ଟିକେ କାଟିଲି ଆଉ ଦାଢ଼ି ଫାଡ଼ି ଟିକେ ହାଲକା କିନା ସେଭ୍ କରିଦେଲି। ମୁଁ ସେଲୁନ୍ ଗଲେ ମାନେ ଫୁଲ୍ ବଡି ମସାଜ ଗୋଟେ ନିଶ୍ଚିତ। ଫାଷ୍ଟ ଆଜି ହେୟାର କଟ୍ କଲି, ଫେସିଆଲ ଟିକେ, ଫେସିଆଲ ନାହିଁ, ଫେସ୍ ସ୍କ୍ରବ୍ କଲି। ଆଉ ତାପରେ ଏଇଟା ସାଇଜ୍ ଟିକେ କରିଦେଲେ, ତାପରେ ଟିକେ ପୁରା ବଡି ମସାଜ ହେଇଗଲା, ପୁରା ଖତରନାକ ଲାଗିଲା। ଆକ୍ଚୁଆଲି ଏଇ ଏରିଆରେ ମୁଁ ଯେତିକି ଯେତିକି ମସାଜ, ପ୍ରାୟତଃ ଅଧିକାଂଶ ଟାଇମ୍ ମସାଜ ହୁଏ ଯେତେବେଳେ ମୁଁ ସେଲୁନ୍ ଯାଏ, ଏଇଠି ଯେଉଁ ମସାଜଟା ମିଳେ ଆଉ କେଉଁଠି ମିଳେନି।
ମାନେ ମେସିନ୍ରେ ବି ହେଇଛି, ହାତରେ ବି ହେଇଛି। ମାନେ ପାରଳାଖେମୁଣ୍ଡିରେ ଥରେ ମସାଜ ହେଇଥିଲି, ଖାଲି ତ ପିଟିଲା ଆଉ ମୁଣ୍ଡରେ ପିଟି ପିଟି ମୁଣ୍ଡ ଫଟେଇ ଦେଲା। ଏମିତି ଥିଲା ସେଠି କିଛି ଏକ୍ସପିରିଏନ୍ସ, ବଟ୍ ଏଇଠି ବହୁତ ଖତରନାକ ଲାଗେ। ତ ଚାଲ, ଏବେ ଟିକେ ଗାଧେଇ ଫାଧେଇ ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ କରିବା। ତ ଗାଇଜ୍, ଗାଧେଇ ଫାଧେଇ ଫ୍ରେଶ୍ ହେଇଛି, ଏବେ ଟାଇମ୍ ହେଇଛି 1 ହେଲାଣି। ତ ଆକ୍ଚୁଆଲି ଆଜି ଟିକେ କାମ ଅଛି। 3ଟା ଆଜି ଆମ ଡୋର୍ ଯିବ ହେଉଛି ଘର ପାଖକୁ, ମାନେ ନୂଆ ଘର ଯେଉଁଠି କାମ ଚାଲିଛି ସେଠିକି ଯିବ। ମାନେ ଏଇ ପାଖରେ ହିଁ ବନା ଚାଲିଥିଲା, ତ ସେଇଟା ନେଇକି ଆମେ ଗାଡ଼ିରେ ଯିବୁ। ମାନେ ଆମ ଗାଡ଼ିରେ ନାହିଁ, ଆଉ ଗୋଟେ ଗାଡ଼ି ଆସୁଛି ଡାଲା ଅଟୋ ଟାଇପ୍ର, ତ ସେଇଥିରେ ଧରିକି ଆମକୁ ଯିବା ପାଇଁ ପଡ଼ିବ ନୂଆ ଘରକୁ। ଖାଇକି ରେଡ଼ି ହେଇଯିବାର ଅଛି, ତାପରେ ପାପା ଆସିବେ, ସିଏ ବି ଖାଇବେ, ତାପରେ ଧରିକି ଯିବାର ଅଛି। ତ ଫାଇନାଲି ଗାଇଜ୍, ରେଡ଼ି ହେଇଯାଇଛି, ଖିଆପିଆ ସରିଗଲାଣି, ପୁରା ଫୁଲ୍ ରେଡ଼ି। ଆଉ ଗରମ ଆଜି ବହୁତ କରିଛି, ମାନେ ଏତେ ଗୁଳୁଗୁଳି କରିଛି, ମାନେ ଯେମିତି ପୁରା ଖରାଦିନ ଭଳିଆ ଗରମ, ସେମିତି ଗରମ କରୁଛି ଆଜି। ତ ମେ ବି କାଲି ବର୍ଷା ହେଇପାରେ, ସେଇ ପାଇଁ ଆଜି ବହୁତ ଗରମ କରୁଛି। ତ ଦେଖାଯାଉ କ'ଣ ହେଉଛି। ବଟ୍ ଏବେ ଆମେ ବାହାରିଯିବୁ ମାନେ ଡୋର୍ ଆଣିବା ପାଇଁ। ତିନିଟା ଡୋର୍ ଆସିବ, ଗୋଟେ ଠାକୁର ଘର ପାଇଁ ମେନ୍ ଡୋର୍ ଗୋଟେ, ଆଉ ଗୋଟେ ମେନ୍ ବେଡ଼ରୁମ୍ ପାଇଁ। ତ ବାହାରିଯିବା ଏବେ, ମୁଁ ଆଉ ଜଣେ ମୋର ଚାଚା ଜଣେ ଯାଉଛନ୍ତି। ତ ଚାଲ, ଜଲ୍ଦି ଜଲ୍ଦି ବାହାରିଯିବା, ଗରମ ବହୁତ କରୁଛି, ଅବସ୍ଥା ପୁରା ଟାଇଟ୍। ତ let's go.
One eternity later.
ତ ଗାଇଜ୍, ଏବେ 6:30 ପାଖାପାଖି ଟାଇମ୍ ଅଲରେଡ଼ି ହେଇସାରିଲାଣି। ଆକ୍ଚୁଆଲି ମୁଁ ଆଉ କିଛି ସୁଟ୍ ହିଁ କରିପାରିଲିନି, ଏଇଥିପାଇଁ କି ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ଆମେ ଯେଉଁ ଯାଇଥିଲୁ ଡୋର୍ ସବୁ ଆଣିବା ପାଇଁ, ମାନେ ଯେଉଁ କବାଟ ଆଣିବା ପାଇଁ, ଯେଉଁଟା ମାନେ ଯେଉଁ ଜାଗାରେ ତିଆରି ଚାଲିଥିଲା, ତ ସେଇ ଯେଉଁ ରାସ୍ତା ଥିଲା, ରାସ୍ତାରେ ହେଉଛି କ'ଣ ଥିଲା ନା ମାଟି ପଡ଼ିଯାଇଥିଲା, ତ ଗାଡ଼ି ଆଉ ଆଗକୁ ଯାଇପାରିଲାନି। ତ ବହୁତ ଟେନସନ୍ ହେଇଯାଇଥିଲି, କେମିତି କ'ଣ ଆଣିବା କ'ଣ ନାହିଁ। ତ ଯାହା ହଉ, ଯେଉଁ ମାନେ ବନଉଥିଲେ ସେମାନେ ଟେକି ଟେକି ଧରିକି ପଳେଇ ଆଇଲେ, ଆମେ ଧରିକି ପଳେଇଗଲୁ। ଆଉ ଟିକେ ସେଠି ଟିକେ ରେଷ୍ଟ ନେଇଗଲେ ନୂଆ ଘରେ। ଆକ୍ଚୁଆଲି କଲର୍ ଫଲର୍ ସବୁ ଦିଆ ସରିଯାଇଛି, ତ ସେଠି ରେଷ୍ଟ ଟିକେ ନେଇଗଲେ, ରେଷ୍ଟ ନେଇକି ମେଡ଼ିସିନ ଷ୍ଟୋର୍ ପଳେଇ ଆସିଲେ। ଏବେ ଆକ୍ଚୁଆଲି ମେଡ଼ିସିନ ଷ୍ଟୋରରେ ମୁଁ ଅଛି। ତ ଭୋକ ଟିକେ ଲାଗିଲାଣି, ଏବେ ଟିକେ ଯିବା, କ'ଣ ଟିକେ ରୋଲ୍ ଫଲ୍ ଟିକେ ବାଡ଼େଇବା। ଆଉ ଆକ୍ଚୁଆଲି ଆଜିର ବ୍ଲଗ୍ଟା ଏତେ ଇଣ୍ଟରେଷ୍ଟିଂ ଲାଗିବନି ମେ ବି, ତ ଏମିତି ଏମିତି କ'ଣ ସିମ୍ପଲ୍ ସିମ୍ପଲ୍ରେ ପଳେଇଲା। କାଲି ଇଣ୍ଟରେଷ୍ଟିଂ ତ ରହିବ ବ୍ଲଗ୍ଟା। ତ ଦେଖାଯାଉ କ'ଣ ହେଉଛି। ଆଉ କାଲି ନିଶ୍ଚିତ ଦେଖିବେ କେମିତି କ'ଣ ଡ୍ରେସ୍ ଆସିଛି, କ'ଣ ଆସିଛି, ଆଉ ପୂଜା କରିବା ପାଇଁ ନିଶ୍ଚୟ ଯିବା। ତ ଚାଲନ୍ତୁ, ଏବେ ଟିକେ କ'ଣ ଟିକେ ଖିଆପିଆ କରିକି ଆସି। ଫାଇନାଲି ଗାଇଜ୍, ଖିଆପିଆ ସରିଲା, ଆସିକି ପଳେଇ ଆସିଲି। ଆକ୍ଚୁଆଲି ମୁଁ ଯାଇଥିଲି ରୋଲ୍ ଖାଇବା ପାଇଁ, ବଟ୍ ଇଚ୍ଛା ହେଲା ଟିକେ ଅଣ୍ଡା ପୋଚ୍, ମାନେ ଏଗ୍ ପୋଚ୍ ଖାଇବା ପାଇଁ, ତ ଖାଇଦେଲି। ଆକ୍ଚୁଆଲି ଏଗ୍ ପୋଚ୍ ଟିକେ ବହୁତ ଟେଷ୍ଟ ଲାଗିଲା, ଆଉ ଏଗ୍ ରୋଲ୍ଟା ବି ବହୁତ ଟେଷ୍ଟ ଲାଗୁଥିଲା। ତ ଏଗ୍ ପୋଚ୍ ଆଗରୁ ମୁଁ ବହୁତ ଖାଇଛି, ବହୁତ ମାନେ ନିଜେ ବନେଇ ଖାଇଛି, ବଟ୍ ଆଜି ଯେଉଁଟା ଖାଇଲି ଟିକେ ଟେଷ୍ଟି ଲାଗିଲା, ମାନେ ସମଥିଙ୍ଗ ଡିଫରେଣ୍ଟ ଲାଗିଲା, ମାନେ କ'ଣ ମସଲା ଟିକେ ପକେଇଲେ ସମଥିଙ୍ଗ ଡିଫରେଣ୍ଟ ଲାଗିଲା। ଟାଇମ୍ ପାସ୍ କେମିତି ଗୋଟେ କରିବାର ଅଛି 9ଟା ପର୍ଯ୍ୟନ୍ତ, ତାପରେ ଘରକୁ ଯିବା। ଆଉ ତ ଚାଲ।
A few moments later.
ତ ଗାଇସ୍, ଫାଇନାଲ୍ ଆସିକି ଘରେ ପହଞ୍ଚିଯାଇଛି। ଏବେ ଟାଇମ୍ ପାଖାପାଖି 10ଟା ପାଖାପାଖି ହେଲାଣି। ରାସ୍ତାରେ ଆପଣଙ୍କୁ ଦେଖେଇଲି କେମିତି କ'ଣ ନଜାରା ଥିଲା। ଯେତିକି ମେଢ଼ ଥିଲା ଦିନରେ ଆପଣଙ୍କୁ ଦେଖେଇଥିଲି, ରାତିରେ ତାର ନଜାରା ଏମିତି କିଛି ହେଇଯାଇଛି। ଆଉ କାଲି ବି ଆହୁରି ଆହୁରି ବହୁତ ଡେକୋରେସନ୍ ହେଇଯିବ, ବହୁତ ମଜା ଲାଗିବ କାଲି ଦେଖିବା ପାଇଁ। ଆଉ ଘର ପାଇଁ ବୁନ୍ଦିଆ ଆଣିଲି ଆଉ ସେଉ ଆଣିଲି, ଆପଣମାନେ ଦେଖିଲେ। ତ ମାମା କଲ୍ କରିଥିଲେ କି ନେଇ ଆସିବୁ କରିକି, କାହିଁକିନା ଆପଣ ବେସିକାଲି ଦେଖିଥିବେ ଏଇ ଗଣେଶ ପୂଜା, ସରସ୍ୱତୀ ପୂଜାରେ ବୁନ୍ଦିଆ ଆଉ ସେଉ ବହୁତ ଖାଆନ୍ତି। ମାନେ ସେଇଟାକୁ ଚୁଡ଼ା ଭୋଗ ତ ରୁହେ, ବଟ୍ ସେଉ ବୁନ୍ଦିଆ ବହୁତ ଖାଆନ୍ତି। ତ ସେ ପାଇଁ ନେଇ ଆସିଲି। ଘରେ ବି କାଲି ଭୋଗ ଫୋଗ ହେବ।
ଏବେ ଆସିକି ପିଠା ଖାଇସାରିଛି ଅଲରେଡ଼ି। ତାଳ ପିଠା ଯେଉଁଟା କୁହନ୍ତି, ଆମ ତାଳ ବଡ଼ା, ସେଇଟା ମୁଁ ଖାଇସାରିଲିଣି ଅଲରେଡ଼ି। ଆକ୍ଚୁଆଲି ୟା ପୂର୍ବ ବ୍ଲଗ୍ଟା ଯେଉଁଟା ମୁଁ ସେଇଟା ଫିଲ୍ମୋରା 9 ହିଁ ସୁଟ୍, ମାନେ ଫିଲ୍ମୋରା 9 ହିଁ ଏଡ଼ିଟ୍ କରିଥିଲି। ବଟ୍ କ'ଣ ହେଲା ନା ପ୍ରୋବ୍ଲେମ୍, ସେଟା ସମଥିଙ୍ଗ କପିରାଇଟ୍ ଇସ୍ୟୁ ହେଇଥିଲା, ଯେଉଁଥିପାଇଁ କି ମୋତେ ପୁଣି ଆଉ ଥରେ ମୋବାଇଲରେ ତାକୁ ଏଡ଼ିଟ୍ କରିବା ପାଇଁ ପଡ଼ିଲା। ଗୋଟେ ପଏଣ୍ଟଟାକୁ ମୋତେ କଟ୍ କରିବା ପାଇଁ ପଡ଼ିଲା, କିଛି ଗୋଟେ ସେଗମେଣ୍ଟଟାକୁ। ସେଗମେଣ୍ଟଟା କଟ୍ କଲା ମାତ୍ରେ ହିଁ ମୋର କ'ଣ ହେଲା ନା କାଇନ୍ ମାଷ୍ଟର ଯେଉଁ ଲୋଗୋଟା ଅଛି, ସେଇଟା ସେଥିରେ ରହିଗଲା। ସୋ ତାପରେ ମୋତେ ଅପଲୋଡ଼ କରିବା ପାଇଁ ପଡ଼ିଲା, କାହିଁକି ସେଇ ଟାଇମ୍ରେ ମୋ ପାଖରେ ଆଉ ଲାପଟପ୍ ନଥିଲା। ତ ଯାହାହେଲେ ବି ମୋତେ ଅର୍ଜେଣ୍ଟଲି ମୋତେ କ'ଣ ଅପଲୋଡ଼ କରିବା ପାଇଁ ଥିଲା। ବଟ୍ ବହୁତ ଜଣ ଭାବୁଛନ୍ତି କି ମୁଁ କାଇନ୍ ମାଷ୍ଟରରେ ଏଡ଼ିଟ୍ କରୁଛି। ବାକି ଭିଡ଼ିଓର କ୍ୱାଲିଟି ଟିକେ କମିଯାଇଛି ନିଶ୍ଚିତ, କାହିଁକିନା କାଇନ୍ ମାଷ୍ଟର ଏଡ଼ିଟ୍ କଲା ପରେ ମୋତେ ରେଣ୍ଡରିଂ କଲା ପରେ ଆଉଟପୁଟ୍ଟା ସେତିକି ମାନେ ନଥାଏ, ମାନେ ଆଉଟପୁଟ୍ଟା କ'ଣ ସେତିକି କ୍ୱାଲିଟି ହେଇପାରିଲା ନାହିଁ। ବଟ୍ ମୁଁ ସବୁବେଳେ ଫିଲ୍ମୋରା 9ରେ ହିଁ ମୁଁ ଏଡ଼ିଟ୍ କରେ, ଯେତେ ପର୍ଯ୍ୟନ୍ତ ମାନେ ମୋ ପାଖରେ ଫିଲ୍ମୋରା 9ର କ୍ରାକ୍ ଭର୍ସନଟା ଅଛି, ତ ମୁଁ ଏଡ଼ିଟ୍ ହିଁ କରୁଛି, ସେ ଏଡ଼ିଟ୍ ସେଇଥିରେ ହିଁ କରୁଛି। ତ ଚାଲ, ଆପଣଙ୍କୁ ଗୋଟେ ତାର ଇଣ୍ଟରଫେସ୍ଟା କେମିତି କ'ଣ ଦେଖେଇ ଦେଉଛି। ତ ଗାଇସ୍, ଦେଖିପାରୁଥିବେ, ଏମିତି କିଛି ତାର ଇଣ୍ଟରଫେସ୍ଟା ଅଛି। ତ ଏଇଠୁ ମୋତେ କ୍ଲିକ୍ କଲା ମାତ୍ରେ ହିଁ ଏଇ ପର୍ସନ୍ ଦେଖିପାରୁଥିବେ, ଏଇଠି କ୍ଲିକ୍ କଲା ମାତ୍ରେ ହିଁ ମୋର ସବୁ ଯେତିକି ଫାଇଲ୍ ଅଛି ସବୁ ଏଇଠି ପଳେଇ ଆସିବ। ତାପରେ ଏଡ଼ିଟ୍ କରିବା ପାଇଁ ମୋତେ ବହୁତ ଇଜି ହେଇଯାଏ। ଏଇଟା ମୋତେ ବହୁତ ଇଜି ହୁଏ କରିବା ପାଇଁ। ଆଉ ଗାଇଜ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେତେ ପାରନ୍ତୁ ମାନେ ସେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କାଉଣ୍ଟ ଧୀରେ ଧୀରେ ଇନକ୍ରିଜ୍ କରନ୍ତୁ। ୱାନ୍ ଇୟର୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ରେଗୁଲାର ଭିଡ଼ିଓ ଯଦି ଅପଲୋଡ଼ ନ କରି ମୋର ୱାଚ୍ ଆୱାର ଧୀରେ ଧୀରେ ଡିକ୍ରିଜ୍ ହେବ, ତ ମନିଟାଇଜେସନ୍ ମୋ ଷ୍ଟାର୍ଟ ହିଁ ହେବନି। ତ I Hope ସମସ୍ତେ ସେୟାର କରିବେ, ଲାଇକ୍ କରିବେ, ତ କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି ଆଉ ଲାଇକ୍ ବି କରିଦେବି। ତ ବାସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ମାନେ କାଲି ଯେଉଁ ବ୍ଲଗ୍ଟା ସୁଟ୍ କରିବି, କାଲି ଗଣେଶ ପୂଜା ସ୍ପେଶାଲ୍ ହେବ। ମେ ବି କାଲି ବର୍ଷା ହେବାର ଚାନ୍ସ ଅଛି, କାହିଁକିନା ଆଜି ମୁଁ ୱେଦର ଫୋରକାଷ୍ଟ ଦେଖୁଥିଲି, କାଲି 50% ଚାନ୍ସ ଅଛି ବର୍ଷା ହେବାର। I Hope କି ବର୍ଷା ନ ହଉ, ସବୁ କିଛି ଠିକ୍ଠାକ୍ ହଉ, ନହେଲେ ସମସ୍ତେ ଯେତିକି ସବୁ ଡ୍ରେସ୍ ଫ୍ରେସ୍ ଆଣୁଛନ୍ତି ସବୁ ବର୍ବାଦ ହେଇଯିବ। ମାନେ ବର୍ବାଦ ଇନ୍ the sense କି କ'ଣ, ବର୍ଷା ହେଲେ କ'ଣ ସେତିକି ମେକଅପ୍ ହେଇକି ଯାଇହେବନି ଆଉ, ମାନେ ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ କହୁଛି। ତ ବସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ, ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।